ଏ ମାଣିକ, ତୁ କୋଉଠି? ଏ ଶନି ବାବୁ, ମୋ ଭଉଣୀର କିଛି କ୍ଷତି କରନା। ଆରେ ମତେ ଯେତେ ମାରିବା କଥା ମାର, ହେଲେ ମୋ ଭଉଣୀ ଦେହରେ ହାତ ଦେନା। ଏ ମାଣିକ, ମାଣିକ, ମୋ ଭଉଣୀ! ଆରେ କିଏ କୋଉଠି ଅଛ? ମୋ ଭଉଣୀକି ବଞ୍ଚାଅ। ଏ ରାକ୍ଷସଟା ମୋ ଭଉଣୀକି ଖାଇଯାଉଛି, ତା ଇଜ୍ଜତ ଲୁଟି ନଉଛି। ଆରେ କିଏ କୋଉଠି ଅଛ? ମୋ ଭଉଣୀକି ବଞ୍ଚାଅ। ଆରେ କିଏ କୋଉଠି ଅଛ? ମୋ ଭଉଣୀକି ବଞ୍ଚାଅ। ମାଣିକ, ତୁ କୋଉଠି ଲୋ ମାଣିକ? ତୁ କୋଉଠି?
ମାଣିକ କିଏ ମାଇଲା ମାଡ଼, ମାଣିକ କିଏ ମାଇଲା ମାଡ଼।
ଏ ମାଣିକ, ତୁ କୋଉଠି? ତୁ କିଛି କହୁନୁ କାହିଁକି? ତୁ କିଛି ନ କହିଲେ ମୁଁ ଜାଣିବି କେମିତି କହିଲୁ? ମତେ ପରା କିଛି ଦେଖାଯାଉନି। ଓ, ତୁ ମୋ ସହିତ ଲୁଚକାଳି ଖେଳୁଛୁ ନା? ସବୁଦିନ ଆଖିରେ ପଟି ବାନ୍ଧି ତୁ ମତେ ଖୋଜୁଥିଲୁ, ହେଲେ ଆଜି ମୁଁ ତୋତେ ଖୋଜୁଛି ଲୋ ମାଣିକ, ତୋତେ ଖୋଜୁଛି। ଏ ମାଣିକ, ମାଣିକ, ତୁ କୋଉଠି? ତୁ କିଛି କହୁନୁ କାହିଁକି ମାଣିକ? ମାଣିକ! ତୋର ଏ କଣ ହେଇଗଲା ଲୋ ମାଣିକ? ତୋର ଏ କଣ ହେଇଗଲା? ଜେଜେ ଆଉ ଜେଜେମା ମତେ ତୋ ପାଖକୁ ପଠେଇଥିଲେ, ସେମାନଙ୍କୁ ମୁଁ କି ଉତ୍ତର ଦେବି? କଣ କହି ସେମାନଙ୍କୁ ମୁଁ ବୁଝେଇବି? ଏ ମାଣିକ, ତୁ କିଛି କହୁନୁ କାହିଁକି? ଏ ମାଣିକ, ମୋ ପଦେ ପଦେ ମୋ ସହିତ କଥା ହଲୋ ମାଣିକ, ମୋ ସହିତ ପଦେ କଥା ହ। ଓ, ମୋ ଆଖିରେ ପଟି ବାନ୍ଧିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆଲୋ ନାଇଁ ଲୋ, ମୁଁ ଆଉ ତୋ ଆଖିରେ ପଟି ବାନ୍ଧିବାକୁ ଦେବିନି। ଏଣିକି ସବୁଦିନ ପାଇଁ ମୁଁ ତୋତେ ଖୋଜିବି।
ମାଣିକ କିଏ ମାଇଲା ମାଡ଼, ମାଣିକ କିଏ ମାଇଲା ମାଡ଼।
ବସିଛ କହିଲ? ଭାବୁଛ ସ୍ୱୟଂ ଫେରିବନି ତ? ନ ଫେରେ ସେ ସ୍ୱୟଂ, ଶୁଭମ ତ ଅଛି। ଦରକାର ପଡ଼ିଲେ ମୁଁ ଶୁଭମ ସାଙ୍ଗରେ ମାଣିକର ବାହାଘର କରିଦେବି। ହେଲେ ମୁଁ ମାଣିକକୁ ଆଉ କାହା ଘରକୁ ପଠେଇ ପାରିବିନି।
ଶୁଭମ ସଙ୍ଗେ।
ରୁକ୍ମିଣୀ, ଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଠିକ ଜାଣିପାରୁଛି। ଯଦି କୋଉଦିନ ମାଣିକ ଏ ଘର ଛାଡ଼ି ଚାଲିଯିବ, ସେଦିନ ତମେ ହାର୍ଟ ଫେଲ୍ କରିଯିବ।
ଆଉ ତମେ ମାଣିକ ବାହାରି ଏ ଘରୁ ଚାଲିଗଲେ ତମେ ବୋଧେ ହୁଏ ଖୁସିରେ ରହିବ।
ବୁଝିପାରୁନି ରୁକ୍ମିଣୀ, ସେ ପାଗଳି ମାଣିକ ତ ଆମର କେହି ନୁହଁ। କି ମାୟା ଲଗେଇ ଦେଇଛି କେଜାଣି। ଯଦି କୋଉଦିନ ଏ ଘର ଛାଡ଼ି ଚାଲିଯିବ, ସେଦିନ ମୁଁ ପାଗଳ ହେଇଯିବି।
ଆଉ ମୁଁ ବି ସତ କହୁଛି, ମୁଁ ବିଷ ଖାଇଦେବି, ବିଷ ଖାଇଦେବି।
ନାଇଁ ନାଇଁ ରୁକ୍ମିଣୀ, ନାଇଁ। ନାଇଁ ରୁକ୍ମିଣୀ, ନାଇଁ। ସେ କଥା ଛାଡ଼। ଇଏ ସକାଳୁ ମାଣିକ ସ୍ୱୟଂର ଅଫିସ କି ଯାଇଛି, ଶୁଭମ ବି ତା ପଛେ ପଛେ ଯାଇଛି। ଦି ଜଣ ଯାଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଫଇସଲା କରି ଫେରିବେ। ଏ ତମେ ଗଲ, ଶୀଘ୍ର ବନ୍ଦାପନା ଥାଳିଟା ସଜ କରିଦବ। ଏ ହାତା କରି ଚାହିଁଛ କଣ? ତମେ କଣ କିଛି ଜାଣିପାରୁନ? ଆଜି ପରା କୁମାର ପୂର୍ଣ୍ଣିମା। ତମେ କଣ ମାଣିକକୁ ବନ୍ଦାପନା କରିବନି?
ମୁଁ ତ ସବୁ ସଜ କରି ତାକୁ ଅନେଇ ବସିଛି।
ଏ ରୁକ୍ମିଣୀ, ରୁକ୍ମିଣୀ, ଆରେ ଦେଖିଲ, ଏ ଶାଢୀଟା ମୁଁ ମାଣିକ ପାଇଁ ନେଇ ଆସିଛି। ଏଇ ଶାଢୀ ପିନ୍ଧି ମାଣିକ ଆମର ବନ୍ଦାପନା ହବ। ଇଏ ଶାଢୀଟା ତାକୁ ଭଲ ଲାଗିବ ନା?
ହଁ, ତାକୁ ବଢିଆ ମାନିବ, ବଢିଆ ମାନିବ ତାକୁ।
ଜେଜେ, ଜେଜେ,
ଏ ଶୁଭମ ଆସିଲାଣି। ଏଇ ତମେ ଗଲ, ଶୀଘ୍ର ବନ୍ଦାପନା ଥାଳିଟା ସଜ କରିଦବ।
ହଁ ହଁ, ଯାଉଛି ଯାଉଛି ଯାଉଛି।
ଯା ଯା, ଡେରି କରନା, ଯା।
ଜେଜେ, ଜେଜେ,
ଏ ଶୁଭମ, ଆରେ କଣ ହେଇଛି ତୋର?
ଜେଜେ, ମାଣିକ ଆଉ ତମ ପାଖରେ ଅଳି କରି କହିବନି ଜେଜେ। ଶୁଭମ ଆଖିରେ ଅନ୍ଧପୁଟୁଳି ବାନ୍ଧୁନି। ଜାଣିଛ ଜେଜେ, ମୋର ବି ଆଉ ଅନ୍ଧପୁଟୁଳି ବାନ୍ଧିବାକୁ ପଡିବନି। କାହିଁକି ଜାଣିଛ ନା? ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ଏ ଶୁଭମ, ଆରେ ତୁ ଏମିତି କଣ କହୁଛୁ?
ସବୁଦିନ ଆଖିରେ ପଟି ନ ବାନ୍ଧି ମୁଁ ମାଣିକକୁ ଠକୁଥିଲି, ହେଲେ ଦେଖ ଜେଜେ, ଆଜି ମୁଁ ଠକି ଯାଇଛି। ଭଗବାନ ମତେ ଅନ୍ଧ କରିଦେଇଛନ୍ତି।
ଏ ଶୁଭମ, ଆରେ ତୁ ଏମିତି କଣ କହୁଛୁ? ଆଁ?
ମୁଁ ସତ କହୁଛି ଜେଜେ, ଆଖିରେ ଅନ୍ଧପୁଟୁଳି ବାନ୍ଧିଲେ ମତେ ଚାରିଆଡେ ଅନ୍ଧାର ଦେଖାଯାଏ, ଆଉ ଅନ୍ଧାର ଦେଖାଗଲେ ମତେ ଭାରି ଡର ଲାଗେ। ବର୍ତ୍ତମାନ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି, ମତେ ଭାରି ଡର ଲାଗୁଛି ଜେଜେ। ଜେଜେ, ତମେ କୋଉଠି ଜେଜେ? ମତେ ଧର, ମତେ ଧର ଜେଜେ।
ଏ ଶୁଭମ, ଆରେ ଏସବୁ ହେଲା କେମିତି? ତୁ ଅନ୍ଧ ହେଲୁ କେମିତି? ଆଁ?
ସେ ଅମଣିଷ ଶନି ମୋ ମାଣିକର ଇଜ୍ଜତ ନେଉଥିଲା ବେଳେ।
ଶନି ମଙ୍ଗରାଜ ମାଣିକର ଇଜ୍ଜତ ନଉଥିଲା? ଆରେ ମୋ ମାଣିକର କିଛି ହେଇନି ତ? ଏ କିଛି ହେଇନି ତ ମୋ ମାଣିକର? ଆରେ ମୋ ମାଣିକ କୋଉଠି ଅଛି? ଏ କୋଉଠି ଅଛି ମୋ ମାଣିକ? ଏ ମାଣିକ!
ମାଣିକ କୁ କିଏ ମାଇଲା ମାଡ଼, ମାଣିକ କୁ କିଏ ମାଇଲା ମାଡ଼।
ମାଣିକକୁ କିଏ ମାଇଲା ମାଡ଼?
ସାଙ୍ଗରେ ମାଣିକ ମୋର ପବିତ୍ରା ଆଉ ଶୁଭ ଅନ୍ଧ ହେଲା କେମିତି? ଆରେ ମୁଁ ତମ ଜେଜେ, ମୋ ସାଙ୍ଗରେ କାଇଁ ଥଟ୍ଟା କରୁଛ? ଏମିତି ମିଛ କହି ଏ କେହି କଣ କାହା ସାଙ୍ଗରେ ଥଟ୍ଟା କରନ୍ତି? ଏ ତମେ ଦିନେ ବହୁତ ବିଶୃଙ୍ଖଳିତ ହେଇଯାଇଛ, ବହୁତ ବିଶୃଙ୍ଖଳିତ ହେଇଯାଇଛ। ମୁଁ ତମକୁ ପନିଶମେଣ୍ଟ ଦେବି, ପନିଶମେଣ୍ଟ ଦେବି। ଏ ପନିଶମେଣ୍ଟ ଦେବା ପୂର୍ବରୁ ଏ ସତ ସତ ମାନିଯାଅ, ତା ନହେଲେ ଅକାରଣରେ ବୁଢାଟା ତମକୁ ଦଣ୍ଡ ଦେଇଦବ।
ନାଇଁ ଜେଜେ, ଆମେ ତମ ସହିତ ଥଟ୍ଟା କରୁନୁ। ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ଆଉ ତମର ଏ ମାଣିକ।
ନାଇଁ ଲୋ ମାଣିକ, ନାଇଁ, ନାଇଁ ଲୋ ମାଣିକ, ନାଇଁ। ମୁଁ ତମର ଏ କଥା ଜମା ଶୁଣିପାରିବିନି, ଏ ଜମା ଶୁଣିପାରିବିନି ଏ କଥା, ଏ କଥା ମୁଁ ଜମା ଶୁଣିପାରିବିନି, ଜମା ଶୁଣିପାରିବିନି।
କଣ ହେଇଛି?
ଏ ରୁକ୍ମିଣୀ, ତମେ ବନ୍ଦାପନା ଥାଳି ନେଇ ଆସିଛ? ଆରେ ଜାଣିଛ କଣ? ଯାଅ ମାଣିକକୁ ବନ୍ଦାପନା କର। ମାଣିକ ଆମର ଅଭିଆଡି ଝିଅ। ପ୍ରତ୍ୟେକ କୁମାର ପୂର୍ଣ୍ଣିମାରେ ଅଭିଆଡି ଝିଅମାନେ ବନ୍ଦାପନା ହୁଅନ୍ତି। ତମେ ଜାଣିଛ କଣ? ଆରେ ଯାଅ, ତାକୁ ବନ୍ଦାପନା କର, ଯାଅ।
ଆଲୋ ହେଇ, ଖୁଣ୍ଟଟା ପରେ ଠିଆ ହେଇଛୁ କଣ? ଚାଲ, ମୁଁ ତତେ ବନ୍ଦାପନା କଲା ପରେ ଘର ଭିତରକୁ ଯିବୁ। ଆଲୋ ଆ। ନାଇଁ ଜେଜେମା, ତୁ ମତେ ବନ୍ଦାପନା କରିପାରିବୁନି। ମୁଁ ଆଉ କୁଆଁରୀ ହେଇନାହିଁ। ତୁ ମତେ ବନ୍ଦାପନା କରିପାରିବୁନି। ଏ ମାଣିକ, ଆଲୋ ତୁ ଏମିତି କଣ କହୁଛୁ? କିଛି ଶୁଣିବିନି। ମୋ ମାଟା ପରା। ଆଲେ କଣ ହେଇଛି ମତେ ଟିକେ କହିଯା। ମାଣିକ, ଆଲେ ମୋ କଥା ଟିକେ ଶୁଣ, ତୁ ଏମିତି କଣ କହୁଛୁ? ମାଣିକ, ଏସବୁ ଆରେ ମାଣିକର କଣ ହେଇଛି? ସେ କଣ ଏମିତି କହି ଚାଲିଗଲା? ଆରେ ସେ କାନ୍ଦୁଛି କାହିଁକି? କଣ ହେଇଛି ତାର?
ତୋ ମାଣିକ ଆଉ ମାଣିକ ହେଇ ନାହିଁ ଲୋ ଜେଜେମା। ସେ ଅମଣିଷ ଶନି ତାର ସବୁ କିଛି ଲୁଟି ନେଇଛି।
ଏ ଶୁଭ, ତୁ ପରା ତା ପଛେ ପଛେ ସ୍ୱୟଂ ଅଫିସକୁ ଯାଇଥିଲୁ। ଆରେ ସେ ସ୍ୱୟଂଟା ସିନା ନିମକ ହରାମ ହେଇଗଲା, ହେଲେ ତୁ ତ ଥିଲୁ, ତୁ ମୋ ମାଣିକର ଇଜ୍ଜତ ରକ୍ଷା କରିପାରିଲୁନି, ପାରିଲୁନି ତା ଇଜ୍ଜତ ରକ୍ଷା କରି। ସେ ରାକ୍ଷସଟା ମୋ ମାଣିକର ଇଜ୍ଜତ ନଉଥିଲା, ତୁ ଏସବୁ ଆଖିରେ ଦେଖିଲୁ କେମିତି? କେମିତି ଦେଖିଲୁ ତୁ? ତା ଆଗରୁ ତୁ ଅନ୍ଧ ହେଇଗଲୁନି।
ତୁ ଯଦି ଦେଖିପାରୁଥାନ୍ତି ତାହେଲେ ସେ ଅମଣିଷ ଶନି କଣ ମୋ ମାଣିକର ଏତେ ବଡ କ୍ଷତି କରିପାରିଥାନ୍ତା? ଆଲୋ, ସିଏ ପୁରା ମୋ ମୁଣ୍ଡରେ ଆଘାତ ଦେଇ ମତେ ଅନ୍ଧ କରିଦେଇଛି।
ଆରେ ତୁ ଦେଖିପାରୁନୁ, ଦେଖିପାରୁନୁ ତୁ।
ହଁ ଲୋ ଜେଜେମା, ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି, ଅନ୍ଧ ହେଇଯାଇଛି।
ଗଲା ରୁକ୍ମିଣୀ, ହବା ଦରକାର ନାହିଁ, ଏ କାହାକୁ ବାହା ହବା ଦରକାର ନାହିଁ। ସେ କୁଆଡେ ଯିବନି, ସେ ଏଇଠି ରହିବ।